ଏବେ ଚର୍ଚ୍ଚାରେ ଅଧିନାୟକ ରୋହିତ୍ ଶର୍ମା। ହଁ ଆଜ୍ଞା, ଗତକାଲିର ମ୍ୟାଚ୍ ପରଠାରୁ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ୍ ଶର୍ମା। ଏବେ ବିଶ୍ୱକପ୍ ଚାଲିଥିବା ବେଳେ ଗତକାଲି ଭାରତ ଭର୍ସେସ୍ ପାକିସ୍ତାନର ମ୍ୟାଚ୍ ଥିଲା। ଉଭୟ ଦଳ ସଜବାଜ ହୋଇ ପଡ଼ିଆକୁ ଓହ୍ଲାଇଥିଲେ। ଆଉ ଅଧିନାୟକ ରୋହିତ୍ ଶର୍ମା ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ ଆରମ୍ଭ କରି ପାକିସ୍ତାନ 50 ଓଭରରେ ମାତ୍ର 191 ରନ୍ କରିପାରିଥିଲା। ପରେ ଅଧିନାୟକ ରୋହିତ୍ ଶର୍ମାଙ୍କର ଦମଦାର ବ୍ୟାଟିଂ ଫଳରେ ଖୁବ୍ କମ୍ ବଲରେ ବାଜି ଜିତି ନେଇଥିଲା ଭାରତ। ଭାରତର ବିଜୟ ପରେ ଏବେ ଚର୍ଚ୍ଚାରେ ଅଧିନାୟକ ରୋହିତ୍ ଶର୍ମା। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ RJ news.